ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର, ରକ୍ତହୀନତା, ଅପପୁଷ୍ଟି ରୋକିବା ସହିତ କୁନି କୁନି ପିଲାଙ୍କ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ସମନ୍ୱିତ ଶିଶୁ ବିକାଶ ମାଧ୍ୟମରେ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅପାରଗତା ଏବଂ ଦାୟିତ୍ୱହୀନତା ପାଇଁ ଯୋଜନା ସଫଳ ରୂପାୟନ ହେବା ବଦଳରେ ଯୋଜନା ଆଜି ଦିଗହରା ହୋଇ ବାଟବଣା ହେବାକୁ ବସିଛି। ଫଳତଃ ହିତାଧିକାରୀ ଏବଂ ଅଭିଭାବକ ଉତ୍ତ୍ୟକ୍ତ ହୋଇ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇ ନିଜର ହକ୍ ଏବଂ ନ୍ୟାୟ ଦାବି କରିବାକୁ ବାଧ୍ୟ ହେଉଛନ୍ତି। ଏ ଦୃଶ୍ୟ ହେଉଛି ବସ୍ତା ବ୍ଲକ କରୁଆ ପଞ୍ଚାୟତର ବାଘ ପଞ୍ଚମୀ ଅଙ୍ଗନବାଡି କେନ୍ଦ୍ରରେ। ନିଜ ହକ୍ ଏବଂ ଉଚିତ ନ୍ୟାୟ ପାଇଁ ତାଲା ପକାଇଲେ ଉତ୍ତ୍ୟକ୍ତ ମହିଳା ହିତାଧିକାରୀ ଏବଂ ଅଭିଭାବକ।
କ'ଣ ଅସୁବିଧା କ'ଣ ହେଇଛି? ତମେ ସବୁ କାହିଁକି ଆଜି ଅଙ୍ଗନବାଡ଼ି ତାଲା ପକେଇଛ?
ମାନେ ଆମକୁ ଅଣ୍ଡା ଦେଉନାହାନ୍ତି ଆଉ ମାନେ ଅଙ୍ଗନବାଡ଼ି ଦିଦି ଦେଉନାହାନ୍ତି ଅଣ୍ଡା।
କିଏ ଦଉନାହାନ୍ତି? ତାଙ୍କ ନାଁ କ'ଣ?
ମାନେ ପ୍ରତ୍ୟେକ ଆଡ଼େ ନାହିଁ ଅଣ୍ଡା 2 ମାସ ମିଳିଗଲାନି, ଭୁଜା ବୁଟ ମିଳିଗଲାନି, ଆମର କିଛି ନାହିଁ, ଖାଲି ଅଣ୍ଡା ବି ନାହିଁ, ଖାଲି ଭୁଜା ବୁଟ ଦେଉଛନ୍ତି, ଆଉ କିଛି ନାହିଁ। ଭୁଜା ବୁଟ ବି ଏ ମାସ ଦେଇନାହାନ୍ତି।
କ'ଣ କ'ଣ ମିଳିବା କଥା, କ'ଣ କ'ଣ ଦଉନାହାନ୍ତି?
ଭୁଜା ବୁଟ, ଅଣ୍ଡା ଆଉ ମିଠି ଝିଅମାନେ, କିଶୋରୀ ଝିଅମାନଙ୍କର ମିଳିବା ଦରକାର, କିନ୍ତୁ ସେସବୁ କିଛି ଦେଉନାହାନ୍ତି, ଖାଲି ଭୁଜା ବୁଟ ଛଡ଼ା।
ଆମର କିଛି ଅସୁବିଧା ନଥିଲା। ଅଙ୍ଗନବାଡ଼ି ଦିଦି ଓ ଆଜି 15 ବର୍ଷ ହେଲା ଚାକିରି କଲେନି, ଗାଁର କୌଣସି ଦିନେ କେହି କମ୍ପ୍ଲେନ୍ କରିନାହାନ୍ତି। କିନ୍ତୁ ଆଜି ଅସୁବିଧା ହେଇଛି କାହିଁକି ନା ଗୋଟେ ଅଣ୍ଡା ଯଦି ଗୋଟେ ଛୁଆକୁ ନ ଦିଆଯାଉଛି, ତାହେଲେ ତାଙ୍କ ବାପା ମା' ଯେତେବେଳେ କମ୍ପ୍ଲେନ୍ କରୁଛନ୍ତି, ଦିଦି ବି ସେଇଟା ପଦକ୍ଷେପ ନେଉନାହାନ୍ତି। ଥରେ ତାଲା ପଡ଼ିଥିଲା ଏଇ ପାଇଁକି, ତେଣୁ ଦିଦି ସେଇଟା ଗାଁର ବିଚାର ହେଇକି ଡିସ୍ପ୍ୟୁଟ୍ ହେଇଥିଲା, ମାନେ ମୀମାଂସା ହେଇଥିଲା। ପୁଣି ଥରେ ହେଇଥିଲା, ପାଟିହୁରି ହେଇଥିଲା, ସେଇନ ବି ଆମ ଗାଁ ଲୋକ କିଛି କହିନାହାନ୍ତି। ଆଜି ହେଇଛି ଏ ଯେ କିଶୋରୀ ବାଳିକାମାନଙ୍କର ଯେ ଅଣ୍ଡା, ଛତୁଆ, ଭଜା ଏଗା ମିଳୁଛି, ସେଇଗା ପାଇଁକି ଦିଦି 10ଟା ଅଣ୍ଡା ଦେବେ କହିଲେ, କିଶୋରୀ ବାଳିକାମାନଙ୍କର 16ଟା ଅଣ୍ଡା ମିଳୁଛି କହିଲେ, ଅଣ୍ଡା ରେଟ୍ ହେଇଛି, ମୁଁ 10ଟା ଅଣ୍ଡା ଦେବି। ଦେଇନାହାନ୍ତି, ଦେଇନାହାନ୍ତି।
କେବେଠୁ?
ଅନ୍ୟ ଜାଗାମାନଙ୍କର ଦିଆହେଇଛି, ଏଠି କାହିଁକି ଦିଆଯାଉନାହିଁ? ସେଇ ପାଇଁ ତ କମ୍ପ୍ଲେନ୍ ଚାଲିଛି ବେଶୀ।
ଦିଦି କ'ଣ ଉତ୍ତର କ'ଣ ଦିଅନ୍ତି?
ଦିଦି କହିବେ ଆମର ଆସିନାହିଁ, ଆଉ ଆସିଲେ ଦିଆଯିବ, ଆସିଲେ ଦିଆଯିବ। ଯଦି ସେଇଟା ତ ତୁମେ ପଦକ୍ଷେପ ନେବ, କିନ୍ତୁ ସେଇଟା ପଦକ୍ଷେପ ନିଅନ୍ତି ନାହିଁ। ଆଉ ସାତ ହାତ କଥା 3 ବର୍ଷ ହେଇଗଲାନି, ଲାଗୁ ହେଲାନି।
ସାଦ ଭାତ କଥା କ'ଣ ଅଭିଯୋଗ ରହିଛି?
ସେଇ ବସ୍ତା ବ୍ଲକର ତ ସବୁ ଅନ୍ୟ ଗାଁ ଗୁଡ଼ାକର ଦିଆଯାଉଛି, କାହିଁକି ଆମ ଗାଁକୁ କାହିଁକି ଆସିବନି? ତେଣୁ ସେଇଟା ବି ସେ କମ୍ପ୍ଲେନ୍ କରୁନାହାନ୍ତି କି ତାଙ୍କର।
ଅଭିଯୋଗ ମୁତାବକ ଉକ୍ତ ଅଙ୍ଗନବାଡି କେନ୍ଦ୍ର ଉପରେ ବାଘପଞ୍ଚମୀ, ହାତୀମରା, ଫାରକପଡ଼ା ଗ୍ରାମର ଗର୍ଭବତୀ, ପ୍ରସୂତି, 3 ବର୍ଷରୁ 6 ବର୍ଷର ପିଲା, କିଶୋରୀମାନେ ନିର୍ଭର କରନ୍ତି। ଏଥିପାଇଁ ସରକାର ନିୟମ ମୁତାବକ ଛତୁଆ, ବାଦାମ ଲଡୁ, ଖସା ଲଡୁ, ଅଣ୍ଡା, ମସଲା ମୁଢ଼ି, ବୁଟ ଭଳି ପୁଷ୍ଟିକର ଖାଦ୍ୟ ସହିତ ଗର୍ଭବତୀଙ୍କ ଉଦ୍ଦେଶ୍ୟରେ ସାଦ ଭକ୍ଷଣ, 6 ମାସର ପିଲାଙ୍କ ପାଇଁ ଅନ୍ନପ୍ରାଶନ ଏବଂ ଅଙ୍ଗନବାଡି ପିଲାଙ୍କ ପାଇଁ ରୁଟିନ୍ ଅନୁସାରେ ସକାଳ ଜଳଖିଆ ଏବଂ ରନ୍ଧା ଖାଦ୍ୟ ମାଧ୍ୟମରେ ସୁଷମ ଖାଦ୍ୟ ଯୋଗାଇ ଦେବାର ନିୟମ ରହିଛି। ମାତ୍ର କାର୍ଯ୍ୟରତ ଅଙ୍ଗନବାଡି କର୍ମୀ ମିନତୀ ପାଳ ବିଳମ୍ବରେ ଅଙ୍ଗନବାଡି କେନ୍ଦ୍ରକୁ ଆସନ୍ତି। ସଠିକ୍ ଭାବେ ହିତାଧିକାରୀଙ୍କୁ ଅଣ୍ଡା, ଛତୁଆ, ଲଡୁ, ବୁଟ, ମୁଢ଼ି ଭଳି ଶୁଖିଲା ଖାଦ୍ୟ ବଣ୍ଟନ କରନ୍ତି ନାହିଁ କିମ୍ବା ହିତାଧିକାରୀଙ୍କୁ ସାଦ ଭକ୍ଷଣ, ଅନ୍ନପ୍ରାଶନ କରନ୍ତି ନାହିଁ। ଏନେଇ ଅଙ୍ଗନବାଡି କର୍ମୀଙ୍କୁ ହିତାଧିକାରୀ କିମ୍ବା ଅଭିଭାବକ ପଚାରିଲେ ଅଙ୍ଗନବାଡି କର୍ମୀ କୌଣସି ସନ୍ତୋଷଜନକ ଉତ୍ତର ଦିଅନ୍ତି ନାହିଁ, ବରଂ ନାଲି ଆଖି ଦେଖାଇବା ସହିତ ଦୁର୍ବ୍ୟବହାର କରନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ ବସ୍ତା ସିଡିପିଓ ଦୀପ୍ତିରାଣୀ ସିଂଙ୍କୁ ଅଭିଭାବକ, ହିତାଧିକାରୀ ଏବଂ ଗ୍ରାମବାସୀ ଲିଖିତ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିପାରିନଥିଲା। ଶେଷରେ ନିରାଶ ହୋଇ ଅଙ୍ଗନବାଡି ସେଣ୍ଟରରେ ତାଲା ପକାଇ ଦେଇଥିଲେ ଉତ୍ତ୍ୟକ୍ତ ମହିଳା।
ନାହିଁ, ବୁଟ ଭୁଜା ମିଳିଛି। ମୁଁ 2 ମାସ କତରୁ ନାହିଁ ଡକୁମେଣ୍ଟ ଦେନିନି, ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ଦେନିନି। ଆଉ ଛୁଆର ସ୍କୁଲ ସେ 10ଟା ବେଳେ, 10:30 ବେଳେ କେଦିନ ଆସୁଛନ୍ତି ଦିଦି। ଅଣ୍ଡା ଠିକ୍ସେ ଦେଉନାହାନ୍ତି, ଭାତ ତରକାରୀ ଠିକ୍ ହେଉନାହିଁ, ଅଦିନକୁ ବନ୍ଦ, ଭାତ ହେଉନାହିଁ ସ୍କୁଲରେ।
ଜଳଖିଆ ଠିକ୍ ଠାକ୍ ଦିଅନ୍ତି?
ନା, ଜଳଖିଆ ବି ଦିଅନ୍ତିନି। କେଦିନ ଛୁଆକୁ ପଚାରିନେ, ଛୁଆ ଆଜି ମିଳିଥିଲା ନା ମିଳିନି, ଭାତ ହେଇଥିଲା ନା ହେଇନାହିଁ, ମା ଖାଇନାହିଁ, ଖାଇତେ ଦିଅ ଶୀଘ୍ର।
ଏ ଅସୁବିଧା କେବଳ ଆପଣଙ୍କର ନା ଅନ୍ୟମାନଙ୍କର?
ନା, ସମସ୍ତଙ୍କର, ଖାଲି ମୋର ଏକା।
ଆପଣମାନେ ଏବେ ଚାହୁଁଛନ୍ତି କ'ଣ?
ଚାହୁଁଛି ଯେ ଅଙ୍ଗନବାଡ଼ି ଦିଦି ରହିବେନି, ଆଉ ଜଣକାକୁ ଆଣିବେ ଯଦି।
ଏନେଇ ବିଭାଗୀୟ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି?
ହଁ, ଜଣା ହେଇଛି।
କ'ଣ କ'ଣ ସବୁ ଅସୁବିଧା ଦିଦି କରନ୍ତି?
ଅସୁବିଧା ମାନେ ଲେଟ୍ର ଖୋଲନ୍ତି, ମାନେ ଅଙ୍ଗନବାଡ଼ି ଠିକ୍ ଟାଇମ୍ରେ ଭାତ ତରକାରୀ ଦିଅନ୍ତିନି, ଅଦିନକୁ ଭାତ ବନ୍ଦ ହୁଏ, ଅଣ୍ଡା ଠିକ୍ ଦେଉନାହାନ୍ତି। ହେଉଛି ଯଦି ରେଟ୍ କମିଛି ଅଣ୍ଡା, ସେ 10ଟା ତ ଦେବେ। ମୋ 7 ମାସ ହେଇଗଲାନି, ମୁଁ ଥରେ ବି ଅଣ୍ଡା ପାଇନି। ଡକୁମେଣ୍ଟ ମୁଁ 2 ମାସରୁ ଦେଇଛି।
ସାଦ କଥାର ଅଭିଯୋଗ ଆଣୁଥିଲେ?
ହଁ, ସାଧ ତ ମିଳିନାହିଁ। ଆମ ଗାଁ ବାଘ ପଞ୍ଚମୀ କାହାରିକି ମିଳିନି, ହାତୀମରା ଫାଡ଼ପଡ଼ା କାହାରିକି ମିଳିନି।
ଖବର ପାଇ ସିଂଲା ଥାନା ଅଧିକାରୀ ଭୁବନ ମୋହନ ସେଠୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ମାତ୍ର ତାଲା ଖୋଲାଯାଇ ନଥିଲା କିମ୍ବା କୌଣସି ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଏନେଇ ବସ୍ତା ସିଡିପିଓ ଦୀପ୍ତିରାଣୀ ସିଂ ଏବଂ ସୁପରଭାଇଜର ବାସନ୍ତୀ ପ୍ରଧାନଙ୍କୁ ଯୋଗାଯୋଗ କରାଯାଇଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅଙ୍ଗନବାଡି କର୍ମୀ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଅଛନ୍ତି
ବାଘ ପଞ୍ଚମୀ।
ଆପଣ କାହିଁକି ଆଜି ବାହାରେ ବସିଛନ୍ତି, ତାଲା ପଡ଼ିଛି?
କିଛି ସ୍ତ୍ରୀ ଲୋକ ଘୋଷାରି ଆଣିକି ମୋତେ ବାହାରେ ଠିଆ କରିଦେଇଛନ୍ତି। ମୁଁ ଏଇଟା ପ୍ରଥମ।
କାରଣ କ'ଣ? ଆପଣ କେତେ ବର୍ଷ ଚାକିରି କଲେଣି? ଆପଣ ଚାକିରି ଜୀବନ କେତେ ହେଲା?
14 ବର୍ଷ।
14 ବର୍ଷ ଭିତରେ ଆଜି ଯାହା ହେଲାନି, ଏଇଟା ପ୍ରଥମ ଥର ହେଲା, କ'ଣ ପାଇଁ?
ସେଦିନ ମୁଁ କିଶୋରୀ ବାଳିକା, ସେମାନେ ଗାଁର କିଛି ସ୍ତ୍ରୀ ଲୋକ କହୁছে କିଶୋରୀ ବାଳିକା ଅଣ୍ଡାଟା ସବୁଆଡ଼େ ଆଉଛି, ଆମର ଆସୁନି କେନେ? ମୁଁ କହିନି ପଇସା ଆସିନାହିଁ, ପଇସା ଆସିନେ ଯେତିକି ପଇସା ଆଇବ ସେତିକି ପଇସାର ମୁଁ ଅଣ୍ଡା ଦେମି। ସବୁଆଡ଼େ ଦିଆ ସରିଗଲାନି। କିଛି ସ୍ତ୍ରୀ ଲୋକ ମୋତେ ପାଟି କରି କହିଲେ। ମୁଁ କହିନି ସବୁଆଡ଼େ ଦିଆ ସରିନି, ପଇସା ଆସିନି, ପଇସା ଆଡ଼ଜଷ୍ଟ କରିପାରୁନି। ଏତେ ଅଣ୍ଡା, ବହୁତ ଅଣ୍ଡା ପଇସା ଆମ ତ ତିନି ଆଗେ ଅଣ୍ଡା ବାଣ୍ଟା ସାରିଲା ପରେ ପଇସା ଆସିବ। ଏତେ ପଇସା ଆମ ଛୁଆମାନେ ପାଠ ପଢ଼ୁଛନ୍ତି, ଆଡ଼ଜଷ୍ଟ କରିପାରିନି। ତାପରେ ଅଣ୍ଡା ଘିନି ଆଣିକି ବାଣ୍ଟିଲାର କିଛି ସବୁ ଅଛି। ଯଦି ଡାକିଦେନି କିଶୋରୀ ବାଳିକା, ୱାର୍ଡ଼ ମେମ୍ବର କହିଲେ ଯେ ହେଉଛି ଆଜି ଅଣ୍ଡା ବାଣ୍ଟା ବନ୍ଦ କର, ହେଉଛି ଅଫିସକି ଦରଖାସ୍ତ ଦିଆହେଇଛି, ଆସିଲା ପରେ ଅଣ୍ଡା ବାଣ୍ଟିବ।
ଏଟା ପ୍ରଥମ ଦରଖାସ୍ତ ପରର ଘଟଣା। ଦରଖାସ୍ତ ପୂର୍ବରୁ ଆପଣ ଅଭିଯୋଗ ରହିଛି, ଆପଣ ସାଧ ଭାତ ଦିଅନ୍ତି ନାହିଁ, ଅନ୍ନପ୍ରାଶନ କରନ୍ତି ନାହିଁ ପିଲାଙ୍କୁ, ଏବଂ ଯେଉଁ ଅଣ୍ଡା ଠିକ୍ ସମୟ ବଣ୍ଟନ୍ତି ନାହିଁ, ଜଳଖିଆ ଦିଅନ୍ତି ନାହିଁ।
ଅଣ୍ଡା ବଣ୍ଟନ ହୁଏ, ଜଳଖିଆ ଦିଆ ହୁଏ।
କେତେଟା ଅଣ୍ଡା ଦିଅନ୍ତି? 12ଟା ଅଣ୍ଡା ଦିଅନ୍ତି। କିନ୍ତୁ ଅଭିଭାବକ ମନା କରୁଛନ୍ତି ଅଣ୍ଡା ପାଉନାହାନ୍ତି। ଏବେ ଜଣେ ମା ମଧ୍ୟ କହୁଥିଲେ ପାଉନାହାନ୍ତି।
ସେ ଅଣ୍ଡା ପାଉଛନ୍ତି, ସେ ଆସିନାହାନ୍ତି ନେଇତେ। କିଛି ଲୋକ ମୁଁ 10ଟା ଦେନି, ଅଣ୍ଡା ବହୁତ ରେଟ୍ ହେଇଛି। 10ଟା ଦେଲାର ମୁଁ କହିନି ମୁଁ ଅଣ୍ଡା।
ଆଜି ଯେଉଁ ସମସ୍ୟା ହେଇଛି ଏ ବାବଦରେ କାହାକୁ ଜଣେଇଛନ୍ତି?
ହଁ, ମ୍ୟାଡ଼ାମକୁ ଜଣେଇଛି।
କେଉଁ?
ଅଣ୍ଡା କିଛି ଲୋକ ନେଇଗଲେ, କିଛି ଲୋକ ନେଲେନି। ସେଟା ମୁଁ ଯଦି ନ ଦେଇଥିମି ତାହେଲେ କିଛି କାହାରିକି ତ ଦେଇନଥିମି।
ଶୁଣିଲେ ତ? ତେବେ ଦେଖିବାକୁ ବାକି ରହିଲା ଅଙ୍ଗନବାଡି କେନ୍ଦ୍ରରେ ପକାଇଥିବା ତାଲା କେବେ ଫିଟାଉଛନ୍ତି ଉତ୍ତ୍ୟକ୍ତ ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।